ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମାନସ ସାହୁ, ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଟାଇମ୍ ହେଇଗଲାଣି 9:30। ଦୁଇ ଜଣକ ରେଡ଼ି ହେଇସାରିଲେଣି, ତା ପାଇଁ ଟିଫିନ୍ ରେଡ଼ି। ସେ ତାର ବିସ୍କୁଟ୍ ନେବ, ଏବେ ଖାଇବେ। ଆଜି ରୋଷେଇ ଶୀଘ୍ର ସାରି ଦେଇଛି। Thank you କୁହ ମୋତେ। ରୁଟି କରିଦେଇଛି, ଭଜା କଲି, ଝିଅ ତାର ନେଇକି ଗଲା। ଆଉ ସେ ଏବେ ଖାଇବେ। ତାକୁ ଦେଇ ଦେଇକି ଆଉ ଯିବି, ଝିଅକୁ ବସେଇ ଦେଇକିନି ଆସିବି ଦାଣ୍ଡରେ। ଟିଫିନଟା ଏଇଟା କରିଛି, ଝୁଡ଼ଙ୍ଗ, କୋବି, ଆଳୁ, ବାଇଗଣ। ଆଁ, ବଡ଼ ଗ୍ଲାସ୍ ତମେ ଘୁଗୁନି ଆଣିଥିଲ ସାଙ୍ଗ ନାଗି। ହେଇଯାଇଛି, ରୁଟି କରି ସାରିଛି। ଆଉ ମା ଗାଧଉଛନ୍ତି। ଆଜି ଶୀଘ୍ର ଉଠିଥିଲି, ପୂଜା ଶୀଘ୍ର ସାରି ଦେଇଥିଲି। 8ଟା ବେଳକୁ ଆଜି ପୂଜା ସରିଲାଣି।
ଖାଇସାରିଲ? ସେ ମୋ ଔଷଧ ଖୋଇଦେବ।
ଔଷଧ ଖାଇଦେବ।
ମୁଁ ଖାଇସାରିଲେ ଖାଇବୁ, ଖୋଇଦେବ। ଏଇ ଔଷଧ ଖାଇସାରିଲେ ଖୋଇଦେବ। ମୋର 2 ମିନିଟ୍ ମାନେ।
କି ଔଷଧ ଖାଇବ କି ତମେ? ଖାଇଲଣି ପା।
ଖାଇଲେଣି ଯେ, କହିଲା ମୁଁ ଖୋଇଦେବି। ଖାଇସାରିଲେ, ରଖିସାରିଲା ପରେ ପୁଣି ଖୋଇଦେବ।
ଆଉ କି ଔଷଧ ତମେ ଖାଇନ କି?
ଏଇଟା ଖାଇସାରିଲେ ଖାଇବି, ସେ କହିଦେବ। କହିଲା ମୁଁ ଖୋଇ ଦେଇଥାନ୍ତି।
ଆରେ, ଟାଇମ୍ ହେଲାଣି ପା, ସ୍କୁଲ ଯିବ।
ଯା, ତ ଆଇଲେ ଖୋଇଦେବୁ, ଯା।
I ବେଳା ଖୋଇଦେବ ବାପାଙ୍କ ଔଷଧ। ଏଇନେ ବାପା ଖାଇସାରିଲେଣି।
ଏଇଟା ଖାଇବି ଖାଇସାରିଲେ।
ଆସିଲେ ଖୋଇଦେବୁ ମୋ ମାଟା।
ହଁ, ଦେ ଗୋଟେ ଖୋଇ ନହେଲେ ଦେ।
ଖାଇସାରିଲେ କଣ ଔଷଧ ଖାଇବ କି?
ଖାଇଦେବ, ଖୋଇଦେବୁ ନହେଲେ।
ଦିଅ ଗୋଟେ ଖୋଇଦିଅ, ସେ ତାର ଯିବ ପୁଣି ସ୍କୁଲ।
ଦେ ଗୋଟେ ଖୋଇ।
ନହେଲେ ସେ ଭାରି ନ ବୁଝ ମା। ତା ବାପାଙ୍କ ଔଷଧ ଖାଇଦେବ, ଜିଦି ଲଗାଉଛି। ଆଉ ଚାଲ ଚାଲ, ବାହାରେ ଚାଲ। ପୁଣି ଚୁଟି କଥା କହିଲା ସିଏ। ନଗେଇ ଚାଲ, ପାଗଳ ମତେ କରିଦବ ଇଏ।
ଗୋଟେ ମଜା ଜାଣିଛି, ମୁଁ ତାକୁ ଜାଣିଛି।
କଣ?
ଦେଲି ତା ସ୍କୁଲ 300 ଦେଲି, ଓଡ଼ିଶା ଆଡମିସନ।
ଦେଇଦେଲ?
ଦରମା ଦେଲି 150 ଟଙ୍କା। ହଁ।
ଦେଖିଦେଲି।
ଆଉ ଥଣ୍ଡା ପାଇଁ ଥଣ୍ଡା ପିଇବା, ଗୋଟେ ତରଭୁଜ ନେଇଯିବା, ଖାଇବା ଟିକେ, ଖରାଦିନ ଅଛି।
ଦେଖିନି।
ଆଣ୍ଟି ଛୋଟ ଟିକେ।
ତୋ ସବୁ କଥା କାହିଁ ଏତେ ମନ ହଉଛି? ଆ ବାୟାଣୀ, ଥଣ୍ଡା ପାଇଛି ପୁଣି ଦେଖେ, ପାଣି ଢାଳି ସାରିଲାଣି, ଢାଳୁ ଆସୁ ଆସୁକା। ଏ ତରଭୁଜଟା ଗରମଟା ସାଙ୍ଗେ ସାଙ୍ଗେ ଆଣିଲ, ଖାଇବ। ଖାଇବନି କି ଭାତ?
ହଁ, ଟିକେ ଖାଇବା ଖାଇସାରିଲେ। କହିଲା 20 ଟଙ୍କା। ମୁଁ କହିଲି ବାଇପାସରେ 15 ଟଙ୍କା କିଲୋ, ନେବ ଯଦି କହ।
ତମ ଖାଇବ, ମୁଁ ତମେ ଖାଇବ, ମୁଁ ଖାଇବିନି।
ତୁ ଭାତ ଖା ତୁ।
ଭାତ ତ ଆଳୁ ଭାଜିଛି, ଭାତ ଖାଇବୁ ଚାଲେ।
ତରଭୁଜ ଆଇଲେ ଭାତ ନା।
ବାଇଗଣ ଖାଇବୁ? ବାଇଗଣ ପୋଡ଼ା।
ନେ।
ମତେ ଦିଅ।
ସବୁ ନାହିଁ।
ନା, ଦିଅ ଦିଅ।
ଦେଖ ଦେଖ, ବାପ ଝିଅଙ୍କର କି ତରଭୁଜ ଖିଆ।
ଭାତ ଖାଇବନି ଆଉ।
ହାତ ଧୋଇ ଯାଇଛୁ, ହାତ ବାନ୍ଧୁଛୁ, ହାତ ଧୋଇ ଅଛି, ହାତ ଧୋଇନି କିଛି ନାହିଁ, ଏମିତି ଛୁଆ ଗୋଟେ।
ତରଭୁଜ ଖାଇଲେ ଭାତ ଖାଇବୁ, ତୁ ଭାତ ଖାଇସାରିଲେ ଖାଇବୁ, ଥଣ୍ଡା ହେଇଥିବ ଖାଇବୁ, ଯା।
ଦିଅ ମ, ତମେ ବେଶୀ ଖାଇଲା ବାଲା।
ହଁ, କହିଲା ତମେ ବେଶୀ ଖାଇଲା ବାଲା। ଉଠିଲୁ ବାୟାଣୀ? ଆଇ କ୍ଷୀର ବି ଦେବା। ଆ ଆୟ, ଆଖି ଫିଟୁନି, ନିଦ ଲାଗୁଛି? ନିଦ କେତେ ନିଦ ଲୋ। ମୋ ମା ଶୋଇଥିଲେ, ମୋ ଧନୁ, ମୋ ନିଦ ମାଉସୀ। ଆ ଆଇ କ୍ଷୀର ପିଇଦେବୁ, ଭଲ ଲାଗେ। ଯିବୁ? ଆ। ତୁ ଆସେ, ମୁଁ କ୍ଷୀର ଗରମ କରୁଛି, ହେଲା।
ବାଟ ହେଇଛି, ଅନ୍ଧାର ହେଉଛି।
ଅନ୍ଧାର ଦିଶୁଛି। ହେଟା କମ୍ ଲାଇଟ୍ଟା ଦେଇଦେ ତ, ସେଥିପାଇଁ ସେ କହୁଛି ଅନ୍ଧାର ଦିଶୁଛି। ମା ନାହାନ୍ତି ଲୋ ଝିଅ, ଯାଇଛି ମନ୍ଦିର। ଆକ୍ଚୁଆଲି ଟିଭି ଦେଖି ଦେଖି ଶୋଇଥିଲା। ସମସ୍ତଙ୍କୁ ଥଣ୍ଡା, ତାଙ୍କୁ ଥଣ୍ଡା, ମୋତେ ଥଣ୍ଡା, ଚାରିଆଡ଼େ ଥଣ୍ଡା, ବଡ଼ ଝିଅକୁ ବି ଥଣ୍ଡା ହେଇଯାଇଛି। ସବୁ ତଣ୍ଟି ବା ଦରଜ ହେଇଗଲାଣି। ଯାଇ ଝିଅକୁ ଦେବି କ୍ଷୀର। କ୍ଷୀର ଦେଇ ସାରିଲା ପରେ।
ଟିକେ ଏଇଟା ପକେଇକି ଟିକେ କୁଳି କରିବା, ଔଷଧଟା ପକେଇକିନା ଟିକେ କୁଳି କରିଦେବା ଔଷଧ ପକେଇକି। ତ ଏଠି କ୍ଷୀର ଦେଇଦିଆ ପିଇବା ପାଇଁ। ତାପରେ ହେଉଛି କ୍ଷୀର ପୁଣି ବସେଇବାର ଅଛି। ତାପରେ ରାତି ପାଇଁ ରୋଷେଇ କରିବାର ଅଛି। ସବୁ କାମ ପଡ଼ିଛି। ପ୍ୟାଣ୍ଟ ସାର୍ଟ ଧୋଇନି, ଝିଅ ଖାଇଛି, ବାସନ ପଡ଼ିଛି, ସବୁ ପଡ଼ିଛି, କରିବା। ସମସ୍ତଙ୍କ ଥଣ୍ଡା ଭୀଷଣ। ଏବେ କ୍ଷୀର ପିଇବ ମୋ ବାୟାଣୀ, ଏବେ କ୍ଷୀର ପିଇବ। ମିଛ ବନେଇନେଲି। ପିଇ ଦେବେ କେ।